ଆଉ ଏଇ 2 ଅକ୍ଟୋବରରେ ଆମର ପୁରା ଭାରତ ସାରା ଆମର ଦାନ ଉତ୍ସବ ଚାଲିଛି। ତ ତାର ପାର୍ଟରେ we took it up as a personal challenge କି ଆମେ ଏଇଟା କରିବା। ତ ସେଇଥିରେ ଆମେ ଏଇ ବହି ଗାଡ଼ିଟି ବନେଇଛୁ, ଯେଉଁଥିରେ ଆମେ ବହି ନେଇକି ଗୋଟେ ଏଇଟା ଲାଇକ୍ ଗୋଟେ ପାଠାଗାର, ଚଳନ୍ତି ପାଠାଗାର। ତ ଆମେ ୟାକୁ ନେଇକି ଯେଉଁ ପିଲାମାନେ ଲାଇବ୍ରେରୀରୁ ଆସିପାରୁନାହାନ୍ତି, ଆମେ ସେମାନଙ୍କ ପାଖକୁ ବହିକୁ ନେବୁ, ତାକି ସେମାନେ ବି ପଢ଼ିପାରନ୍ତୁ।
ବସ୍ତିକୁ ଯିବ ବହି ଗାଡ଼ି, ଏ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ବକୁଳ ଫାଉଣ୍ଡେସନ ତରଫରୁ ଏପରି ଏକ ସୁଯୋଗ ଆଣି ଦିଆଯାଇଛି, ବକୁଳ ବହି ବାଇକ୍। ଇଏ ହେଉଛି ବହି ବାଇକ୍, ଯେଉଁ ବାଇକ୍ଟି ପ୍ରିପେୟାର ହେଇଛି କେବଳ ବହି ରହିବା ପାଇଁ। ଆଉ ଏ ସାଇକେଲଟି କେଉଁ ଗୋଟିଏ ସ୍ଥାନରେ ରହିବ ନାହିଁ, ପ୍ରତିଦିନ ବିଭିନ୍ନ ବସ୍ତିକୁ ବୁଲିବ। ବସ୍ତିର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ବହି ନେଇ ପାଠ ପଢ଼ିବେ। ପୁଣି ଥରେ ଗାଡ଼ି ଯେମିତି ସୁସଜ୍ଜିତ ହୋଇଛି ସେଭଳିଆ ସଜ୍ଜିତ ହେବ ଏବଂ ପୁଣି ଆସି ବକୁଳ ଫାଉଣ୍ଡେସନର ଯେଉଁ ଅଫିସ୍ ରହିଛି ସେଇ ଅଫିସରେ ରହିବ। ଯାହାକୁ ପ୍ରିପେୟାର କରିଛନ୍ତି ଆଲୋକ ସ୍ୱାଇଁ, ସିଏ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, ଏଇ ଯେଉଁ ଗାଡ଼ିଟି ଆଜି ପ୍ରିପେୟାର କରିଛନ୍ତି, କ'ଣ ମୋଟୋ ନେଇକି ପ୍ରିପେୟାର କରିଛନ୍ତି?
ଆମର ବକୁଳ ଫାଉଣ୍ଡେସନରେ ଆମେ ଏଜୁକେସନ୍ ଉପରେ କାମ କରୁ। ଆମେ ପିଲାମାନଙ୍କୁ ପ୍ରଥମରୁ ହିଁ ଉତ୍ସାହିତ କରିଆସୁ ଯେ ପଢ଼ନ୍ତୁ ସେମାନେ। ତେଣୁ ଆମର ବିଭିନ୍ନ ଜାଗାରେ ଲାଇବ୍ରେରୀ ଅଛି, ଯେଉଁଠି ପିଲାମାନେ ଆସିକି ପାଠ ପଢ଼ିପାରିବେ। କିନ୍ତୁ ଆମେ ବହୁତ ଥର ଏଇଟା ଭାବିଥିଲୁ ଯେ ସବୁ ପିଲା ଲାଇବ୍ରେରୀକୁ ଆସିପାରନ୍ତିନି, ଆଣ୍ଡ ଆମେ ଏମିତି ଆଇଡ଼ିଏଟ୍ କରୁଥିଲୁ ଯେ ଆମେ କେମିତି ବହିକୁ ବି ପିଲାଙ୍କ ପାଖକୁ ନେଇପାରିବୁ। ତ ଏଇଟା ଆମର ଗୋଟେ କାଇଣ୍ଡ ଅଫ୍ ସ୍ୱପ୍ନ ଭଳିଆ ଥିଲା। ଆଉ ଏଇ 2 ଅକ୍ଟୋବରରେ ଆମର ପୁରା ଭାରତ ସାରା ଆମର ଦାନ ଉତ୍ସବ ଚାଲିଛି। ତ ତାର ପାର୍ଟରେ we took it up as a personal challenge କି ଆମେ ଏଇଟା କରିବା। ତ ସେଇଥିରେ ଆମେ ଏଇ ବହି ଗାଡ଼ିଟି ବନେଇଛୁ, ଯେଉଁଥିରେ ଆମେ ବହି ନେଇକି ଗୋଟେ ଏଇଟା ଲାଇକ୍ ଗୋଟେ ପାଠାଗାର, ଚଳନ୍ତି ପାଠାଗାର। ତ ଆମେ ୟାକୁ ନେଇକି ଯେଉଁ ପିଲାମାନେ ଲାଇବ୍ରେରୀରୁ ଆସିପାରୁନାହାନ୍ତି, ଆମେ ସେମାନଙ୍କ ପାଖକୁ ବହିକୁ ନେବୁ, ତାକି ସେମାନେ ବି ପଢ଼ିପାରନ୍ତୁ।
କୁହାଯାଏ ଯେ ମାଆଙ୍କ ସ୍ମୃତି ପାଇଁ ଆପଣ କରିଛନ୍ତି, ତାର କେତେ?
ହଁ, ମାନେ ମୁଁ ମାଆଙ୍କୁ 3 ବର୍ଷ ପୂର୍ବରୁ ହରାଇଥିଲି କ୍ୟାନ୍ସରକୁ। ତ ଏଇଟା ମୁଁ ତାଙ୍କ ସ୍ମୃତିରେ, ମୁଁ ଗୋଟେ IT job କରେ, ତ ମୋର ଯାହା ବି ସେଭିଙ୍ଗସ୍ ଥିଲା ସେଇଥିରେ ମୁଁ ବନେଇକି ଏଇଟା ତାଙ୍କ ସ୍ମୃତିରେ ଡୋନେଟ୍ କରିଛି।
IT profession, କିନ୍ତୁ ଛୋଟ ଛୁଆଙ୍କ ପାଇଁ ଯେଉଁ ଭଲ ପାଇବା, ପାଠ ପଢ଼ାଇବା ପାଇଁ ଛୁଆଙ୍କୁ ଯେଉଁ ଭଲ ପାଇବା, କେଉଁଠୁ ଆସିଥିଲା, ଏମିତି କେମିତି କରୁଛନ୍ତି?
ମୁଁ 7 ବର୍ଷ ତଳେ ବକୁଳ ଫାଉଣ୍ଡେସନ ଜଏନ୍ କଲି ଆଜ୍ ଏ ତାଙ୍କ ଭଲେଣ୍ଟିୟର ହିସାବରେ, ଆଣ୍ଡ ଆମେ ସେବେଠୁ ହିଁ ପିଲାଙ୍କ ମାନେ ଏଜୁକେସନ୍, ଆର୍ଟ, ଏନଭାରମେଣ୍ଟ ଏଇ ଫିଲ୍ଡରେ କାମ କରିଆସୁଛୁ। ତ ସେଇଥିରେ ଆମେ ସବୁ ବର୍ଷ ଆମେ ବସ୍ତିକୁ ଯାଉ, ବିଭିନ୍ନ ଜାଗାକୁ ଯାଉ, ପିଲାମାନଙ୍କ ସହ ପିଲାମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖଉ, ପିଲାମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରୁ। ତ ସେବେଠୁ ହିଁ ଏଇଟା ଗୋଟେ ଥିଲା ଯେ ସ୍ୱପ୍ନ, ଗୋଟେ ଅଲଗା ଅଲଗା ତରିକାରେ ପିଲାଙ୍କ ପାଖକୁ ଆମେ ବହିକୁ ନେବା।
କେଉଁ କେଉଁ ବହି ସବୁ ରହିବ ୟା ଭିତରେ, ଆଉ କେଉଁ ବର୍ଗର ପିଲାଙ୍କୁ ମାନେ କ୍ୟାପଚର କରିବେ ବା ନଜରରେ ରଖିବେ?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଆପଣ ଏଠି ଯେଉଁ ବହି, ବହୁତ ସାରା ବହି ଆପଣ ଦେଖୁଛନ୍ତି, ଏଇଟା ଆମେ ବକୁଳ ଫାଉଣ୍ଡେସନ ନିଜେ ବନେଇଛୁ। ଏ ବହି ଆମେ କୌଣସି ଜାଗାରୁ କିଣିନାହୁଁ। ଆମେ ଏଇଟା ବି ବକୁଲରେ ଆମେ ରିଏଲାଇଜ୍ କଲୁ ଯେ ଓଡ଼ିଆରେ, ଆମର ଓଡ଼ିଆ ଭାଷାରେ ଛୋଟ ଛୁଆଙ୍କ ପାଇଁ ଛବିଳ ବହିର ଅପସନ୍ ବେଶୀ ନାହିଁ। ଅନ୍ୟ ଭାଷାରେ ଯେତିକି ଅଛି, ଓଡ଼ିଆ ଭାଷାରେ ନାହିଁ। ତେଣୁ ସେଇଟା ବି ଆମେ ଗୋଟେ ଭାବିକି ଆମେ ନିଜେ 10ଟି ଖଣ୍ଡେ ବହି ଆମେ ବନେଇଛୁ, ଯେଉଁଥିରେ ଛୋଟ ଛୁଆଙ୍କ ପାଇଁ ମୌଳିକ ଶିକ୍ଷା, ଯେଉଁ ଅତି ପ୍ରାଇମେରୀ ଛୁଆମାନଙ୍କ ପାଇଁ ସେସବୁ ବହି ଆମେ ବନେଇଛୁ। ତେଣୁ ଏଇଥିରେ ସେଇ ବହି ବି ଯିବ, ତା ସହ ଅନ୍ୟ ବହି ବି ଆମେ ପଠେଇବୁ।
ଯେଉଁମାନେ ଯିବେ ବା ଯେଉଁମାନେ ପଢ଼ିବା ପାଇଁ ଚାହିଁବେ, କେମିତି ବହି ନେବେ? କ୍ରାଇଟେରିଆ କିଛି ରହିବ କି? ଯେଉଁମାନେ ବସ୍ତିକୁ ଗାଡ଼ି ଗଲା ପରେ କେମିତି ଆସିବେ, କେଉଁ ବହି ନେବେ, କିଏ ପଢ଼ିବେ, ତାଙ୍କୁ କିଏ ଗାଇଡ଼ କରିବା ପାଇଁ ରହିବେ କି? କେଉଁ ବହି ନେବେ ତା ରିଟିନ୍ ହିସାବରେ କେମିତି ଆପଣଙ୍କ ପାଖରେ ରଖିବେ କି?
ଆଜ୍ଞା ହଁ, ଆମର ବକୁଳ ଫାଉଣ୍ଡେସନର ଭଲେଣ୍ଟିୟର୍ସ ମାନେ ହିଁ ଗାଡ଼ି ନେଇକି ଯିବେ। ବକୁଳ ଫାଉଣ୍ଡେସନ ଆମର is a completely volunteer driven organization, ସମସ୍ତେ ଏଠି ସ୍ୱେଚ୍ଛାସେବୀ। ତ ଆମର 5 ଜଣ ଭଲେଣ୍ଟିୟର ଆକୁ ନେଇକି ଯିବେ। ଆମର ଗାଇଡ଼ଲାଇନ୍ସ ରହିବ ଅତି ଶୃଙ୍ଖଳା ଭାବରେ, ଯେମିତି ପିଲା ନେଇକି ବସିକି ଆରାମସେ ପଢ଼ିପାରିବେ ଆଣ୍ଡ ଗାଡ଼ିଟି ବାପସ ଫାଉଣ୍ଡେସନକୁ ଆସିପାରିବ। ତେଣୁ ତା ବ୍ୟବସ୍ଥା ଆମେ କରିବୁ।
ପ୍ରତିଦିନ କେତୋଟି ବସ୍ତି ଟାର୍ଗେଟ୍ ରହିବ ନା ସେମିତି ଯେଉଁ ବସ୍ତିରୁ ଲୋକମାନେ ବା ବସ୍ତି ପିଲାମାନେ ଚାହିଁବେ ସେ ବସ୍ତିକୁ ଆପଣ ଯିବେ?
ନାଇଁ, ଆମେ ତ ଭୁବନେଶ୍ୱର ମାନେ ଅଧିକାଂଶ ବସ୍ତି ସହ କାମ କରୁ। ତ ଆମେ ଇଣ୍ଡିପେଣ୍ଡେଣ୍ଟଲି କରୁ, ଆମେ କମିଶନରେଟ୍ ପୋଲିସ ବି ମିଶିକି କରୁ। ତ ଆମର ଯେଉଁ ଯେଉଁ ବସ୍ତିରେ ଆମେ କରିଛୁ, ଆମେ ସେଇଠି ଆମର ଅଲରେଡ଼ି ପିଲାମାନେ ଅଛନ୍ତି। ଏବେ ଯେମିତି ଶାନ୍ତିନଗରରେ ଆମର ଯେଉଁ ପିଲାମାନେ ରେଗୁଲାର ଲାଇବ୍ରେରୀ ଆସନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ଅପେକ୍ଷା କରିଛନ୍ତି ଗାଡ଼ିକୁ ଯେ ଗାଡ଼ି ସେଇଠିକି ଯିବ। ତେଣୁ ଆମେ ସେଇ ଜାଗାକୁ ଯିବୁ। ତା ସହ ଆମେ ଚେଷ୍ଟା କରିବୁ କେମିତି ଅଧିକାଂଶ ଜାଗାକୁ ଯାଇପାରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଆଲୋକ କହୁଥିଲେ ଯେ କିପରି ଭାବରେ ନିଜ ମାଆଙ୍କ ସ୍ମୃତିରେ ଗାଡ଼ିଟି ପ୍ରସ୍ତୁତ କରିଛନ୍ତି। ଆଉ ଗାଡ଼ିର ମୁଖ୍ୟତଃ ରହିଛି ଯେ ଗାଡ଼ିରେ ବିଭିନ୍ନ ପ୍ରକାର ବହି ରହିବ, ଯେଉଁମାନେ ପଢ଼ିବା ପାଇଁ ଚାହିଁବେ, ବସ୍ତି ପିଲା ଯେଉଁମାନେ ଛବି ବହି କ'ଣ ଭଲ ଭାବେ ଜାଣନ୍ତିନି, ଯେଉଁମାନେ ଜାଣନ୍ତି ସିଏ ମୁଖ୍ୟତଃ ଇଂଲିଶ ଲାଙ୍ଗୁଏଜରେ ଥାଏ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ ବହି ପ୍ରସ୍ତୁତ କରିବା ଆଉ ସେଇ ବହିକୁ ଓଡ଼ିଆରେ ପାଠ ପଢ଼ିବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ ବା ପିଲାଙ୍କ ପାଖରେ ପହଞ୍ଚାଇବା ତା ବଡ଼ ଚ୍ୟାଲେଞ୍ଜ ହେଇଥାଏ। ତାକୁ ହାତକୁ ନେଇଛି ବକୁଳ ଫାଉଣ୍ଡେସନ ଏବଂ ଏପରି ଏକ ଗାଡ଼ି ପ୍ରସ୍ତୁତ କରିଛି ଯାହାକି ପ୍ରତି ଗଳିରେ ପଶିବ, ପ୍ରତି ଯେଉଁ ସ୍ଲମ୍ ଏରିଆ ରହିଛି ସେଠି ପହଞ୍ଚିବ ଏବଂ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି ପାଠ ପଢ଼ିବାରେ ତାଙ୍କୁ ସହାୟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।